ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମନରେଗା କାମ। ଶ୍ରମିକ ଜାଗାରେ ମେସିନ୍ କରୁଛି କାର୍ଯ୍ୟ। ମୃତ୍ତିକା ସଂରକ୍ଷଣ ବିଭାଗର ବିଚିତ୍ର ନୀତି, ଶ୍ରମିକମାନେ ଯାଉଛନ୍ତି ଦାଦନ ଖଟି। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଲୋକେ କାମ କରିବା ବଦଳରେ ମେସିନ୍ କରୁଛି କାମ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଲୋକେ କାମ କରିବା ବଦଳରେ ମେସିନ୍ କରୁଛି କାମ। ମନରେଗା ଯୋଜନାରେ ଶ୍ରମିକଙ୍କ ନିଜ ବ୍ୟାଙ୍କ ଖାତାକୁ ଯିବ ସରକାରୀ ଟଙ୍କା। ହେଲେ କେତେକ ସ୍ଥାନରେ ଶ୍ରମିକ କାମ ନ କରି ମେସିନ୍ ସାହାଯ୍ୟରେ କରାଯାଉଛି ମନରେଗା କାର୍ଯ୍ୟ। ମୃତ୍ତିକା ସଂରକ୍ଷଣ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଶ୍ରମିକ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଦେଖିବାକୁ ମିଳୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଝରିଗାଁ ବ୍ଲକର ଧାମନାଗୁଡ଼ା ପଞ୍ଚାୟତର ନାଗଯୋଡ଼ି ଗ୍ରାମ ନିକଟରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଚାଲିଥିବା ପୋଖରୀ ଖନନ। ସେଠାରେ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ। କିନ୍ତୁ ଦାୟିତ୍ୱରେ ଥିବା ସରକାରୀ ବାବୁ ଚତୁରତାର ସହିତ ଶ୍ରମିକମାନଙ୍କୁ ହାତବାରିସି କରି ସେମାନଙ୍କର ନାମ ଦର୍ଶାଇ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଇ ହରିଲୁଟ୍ କରିବାରେ ମାହିର ଥିବା ଲୋକେ କହୁଛନ୍ତି। ଖାଲି ଏତିକି ନୁହେଁ, ଝରିଗାଁ ବ୍ଲକକୁ ବିଭିନ୍ନ ମନରେଗା ଯୋଜନାରେ ଆସୁଥିବା କାମକୁ ମେସିନ୍ ଲଗାଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଉମରକୋଟ, ଚନ୍ଦାହାଣ୍ଡି ଓ ରାୟଗଡ଼ ବ୍ଲକରେ ମଧ୍ୟ ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନରେ ଚାଲିଥିବା ସମସ୍ତ କାମ ଦୋଛକିରେ ଚାଲିଛି। ବିନା ସୂଚନା ଫଳକରେ କାମ କରାଯାଉଛି। ଚେକ୍ ଡ୍ୟାମ୍ ହେଉ କି ପୋଖରୀ ଖନନ, କାଜୁ ଗଛ ଲଗାଇବାରେ ବ୍ୟାପକ ହେରଫେର ହେଉଥିବା ଅଭିଯୋଗ ହେଉଛି। ନାଗଯୋଡ଼ି ଗ୍ରାମରେ ଚାଲିଥିବା ପୋଖରୀ ଖନନ ବିଷୟରେ ଆମେ ଦାୟିତ୍ୱରେ ଥିବା ଅଧିକାରୀ ପ୍ରହ୍ଲାଦ ବେହେରାଙ୍କୁ ପଚାରିବାରୁ ସେ ଶ୍ରମିକମାନଙ୍କଠାରୁ ମେସିନ୍ର କାମ କଲେ କମ୍ ସମୟ ଓ କମ୍ ଖର୍ଚ୍ଚରେ କାମ ହେଉଥିବା କହିଥିଲେ। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମନରେଗା କାର୍ଯ୍ୟ। ଏଥିପ୍ରତି ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ନ ସାଜି ବିହିତ ପଦକ୍ଷେପ ନେବାକୁ ଶ୍ରମିକ ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।